କଥା ରଖିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଜନ୍ମ ମାଟିକୁ ଆସିବେ ପ୍ରଧାନମନ୍ତ୍ରୀ। ଲୋକଙ୍କ ସରକାରର ସଫଳତାର ବାର୍ତ୍ତା ପ୍ରଚାର କରିବେ ମୋଦି। ଆସନ୍ତା 20ରେ ରାଇରଙ୍ଗପୁର ମାଟିରେ ହେବ ବିଶାଳ ସମାବେଶ। ଦେଶର ଦୁଇ ମୁଖ୍ୟ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ରାଇରଙ୍ଗପୁର ଆସିବେ। ଓଡ଼ିଶା ପାଇଁ ଏକାଧିକ ପ୍ରକଳ୍ପ ଭେଟିଦେବେ। ଆଉ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ହଁ ଆଜ୍ଞା, ଜୁନ 12ରେ ମୋହନ ସରକାରଙ୍କୁ ପୂରିବ 2 ବର୍ଷ। ରାଜ୍ୟ ସରକାର କେତେ ସଫଳ, ତାର ହିସାବ ଦେବେ ପ୍ରଧାନମନ୍ତ୍ରୀ। ରାଜ୍ୟବାସୀଙ୍କ ସାମ୍ନାରେ ମୋହନ ସରକାରଙ୍କର ସଫଳତାକୁ ଲୋକଙ୍କୁ କହିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିମନ୍ତ୍ରଣରେ ଓଡ଼ିଶା ଆସିବା ପାଇଁ ପ୍ରଧାନମନ୍ତ୍ରୀ ସମ୍ମତି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଗୋଟିଏ ଦିନ ପୂର୍ବରୁ ରାଇରଙ୍ଗପୁର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜବାସୀଙ୍କୁ ଅନେକ ପ୍ରକଳ୍ପର ଭେଟି ଦେବେ ରାଷ୍ଟ୍ରପତି। ମୟୂରଭଞ୍ଜରେ ଓଡ଼ିଶା ଦେଖିବ ବିକାଶର ସୂର୍ଯ୍ୟ। ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଭେଟିଦେବେ ଏମ୍ସର ସାଟେଲାଇଟ ସେଣ୍ଟର, ଆୟୁର୍ବେଦିକ କଲେଜ ଓ ହସ୍ପିଟାଲ, କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ, ଦୁଇଟି ନବୋଦୟ ବିଦ୍ୟାଳୟ ଓ ତୀରନ୍ଦାଜି ଏକାଡେମୀ ପ୍ରମୁଖ। ଆଗେଇବ ମୟୂରଭଞ୍ଜ, ବିକାଶର ଧାରରେ ଦୌଡ଼ିବ ମୟୂରଭଞ୍ଜ। ଏହି ଅବସରରେ ଓଡ଼ିଶାରେ ବିଜେପି ସରକାରକୁ ପୂରିବ 2 ବର୍ଷ। ପୂର୍ତ୍ତି ଉତ୍ସବ ଉପଲକ୍ଷେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଦେଖିବ ବିକାଶର ନୂଆ ସୂର୍ଯ୍ୟ। ସେଇଥିପାଇଁ ସଜେଇ ହେଉଛି ମୟୂରଭଞ୍ଜ ଆଉ ଚଳଚଞ୍ଚଳ ଲୋକଭବନ। ଓଡ଼ିଶା ପାଇଁ ଯେତିକି ଉତ୍ସାହପ୍ରଦ, ମନ୍ତ୍ରୀଙ୍କ ପାଇଁ ସେତିକି ଚ୍ୟାଲେଞ୍ଜପୂର୍ଣ୍ଣ। କାରଣ ଚାଲିଛି ହିସାବ ନିକାଶ। 2 ବର୍ଷରେ କେଉଁ ମନ୍ତ୍ରୀ ସଫଳ ଆଉ କେଉଁ ମନ୍ତ୍ରୀ ବିଫଳ, ତାର ହିସାବ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫାଇନାଲ ରିପୋର୍ଟ ପେଶ କରିବେ ପ୍ରଧାନମନ୍ତ୍ରୀଙ୍କ ଠାରେ। ଆକଳନ ଆଧାରରେ କଟିବ ମନ୍ତ୍ରୀ ପଦ। ମନ୍ତ୍ରିମଣ୍ଡଳର ହେବ ନୂଆ କଳେବର। ତେବେ କଣ ଭାବୁଛନ୍ତି ଆପଣମାନେ? ଏଥର ବି ଏମିତି ଚର୍ଚ୍ଚାରେ ରହିଯିବ ନା ବଦଳିବେ ମନ୍ତ୍ରୀ? କମେଣ୍ଟରେ ଲେଖିବେ। Bureau report, Odia news dot live.